ପରିଚୟ?
ମୋ ନାଁ ସନ୍ଧ୍ୟାରାଣୀ ଜେନା। ମୁଁ ହିନ୍ଦୁ ଝିଅ ଅଟେ। ମୁଁ ମୋ ନିଜ ପସନ୍ଦର ମୁସଲମାନ ପୁଅକୁ ବାହା ହେଇଛି। ନିଜ ସ୍ୱ ଇଚ୍ଛାରେ ବିବାହ କରିଛି। ତାଙ୍କ ଘରବାଲା ଚାହୁଁନାହାନ୍ତି। ଆଗରୁ ମୋତେ ଚାହୁଁଥିଲେ, ଏବେ ଚାହୁଁନାହାନ୍ତି। ଏବେ ଡିମାଣ୍ଡ ମାଗୁଛନ୍ତି। ଡିମାଣ୍ଡ ମୁଁ ଦେଇପାରିବିନି କି ମୋ ପରିବାର ଦେଇପାରିବେନି ଡିମାଣ୍ଡ। ସେଥିପାଇଁ ମୋ ଉପରେ ଆଟାକ୍ କରିଥିଲେ। ମୋ ପରିବାରକୁ ଶୁଣେଇଥିଲି। ମୋ ପରିବାର ବାଲାଙ୍କୁ ସେ କହିଥିଲେ, ଆମେ ଏଗ୍ରିମେଣ୍ଟ କରିବୁ, ଦ୍ୱିତୀୟବାର ଡିମାଣ୍ଡ ମାଗିବୁନୁ। ଏଗ୍ରିମେଣ୍ଟ ମୋ ପରିବାର ଲୋକ ଆସିକି ଏଗ୍ରିମେଣ୍ଟ କରିବା ନେଇକି ଆସିବା ପରେ ସେମାନେ ଏଗ୍ରିମେଣ୍ଟ କଲେ ନାହିଁ, ମନା କରିଦେଲେ। ଫେର୍ ମୋତେ ମୋ ଶ୍ୱଶୁର ଘର ବାଲା ମାଇଲେ, ମୋ ବେକ ଚିପିକି। ମୋ ଶାଶୁ, ମୋ ଶ୍ୱଶୁର, ମୋ ଦିଅର, ମୋ ଦେଢ଼ଶୁର ସବୁ ମିଶିକି ମାଇଲେ।
ସେମାନଙ୍କର ନାଁ ଜାଣିଛ?
ଆଜ୍ଞା।
ନାଁ କୁହ।
ସକିଲ ଖାଁ, ରେଜୋ ଖାଁ, ତୟାବା ବିବି, ହାକିମ ଖାଁ, ନାସିର ଖାଁ ଆଉ ଗୋଟେ ଜାକିର ଖାଁ।
ତମ ଶ୍ୱଶୁର ନାଁଟା କ'ଣ?
ମୋ ଶ୍ୱଶୁର ନାଁ ହାକିମ ଖାଁ।
ତମ ଶାଶୁ?
ମୋ ଶାଶୁ ତୟାବା ବିବି। ଘର ସୈଦାବାଦ।
ଏମାନେ କେବେଠୁ ତମ ଉପରେ ଅତ୍ୟାଚାର ଚାଲୁଛି?
ମୋ ବାହାଘର 6, 6.5 ବର୍ଷ ହେଇଗଲାଣି। 6.5 ବର୍ଷ ଭିତରେ ବର୍ଷେ ମୁଁ ବାହିରେ ରହିଛି, ଆଉ 5 ବର୍ଷ ରହିନି ଶ୍ୱଶୁର ଘରେ। ଶ୍ୱଶୁର ଘରେ ରହିନି। ସେତେବେଳେ ମୁଁ ଯେତେ ପାଣି ପାଇଁ ଗଲି, ମୋତେ ପାଣି ପାଇଁ ଦେଲେନି। ଲାଟ୍ରିନ୍ ବାଥରୁମ୍ ଗଲି, ସେଠିକି ଛାଡ଼ିଲେନି। କହିଲେ ଡିମାଣ୍ଡ ଆଣିବ ଆଉ ପଇସା ଦେବ, ଆମେ ଘରେ ରଖିମୁ, ଲାଟ୍ରିନ୍ ବାଥରୁମ୍ ଦେବୁ, ନହେଲେ ନାଇଁ ଦମୁ ନାହୁଁ। ସେତେବେଳେ ଅତ୍ୟାଚାର କଲେ। ଅତ୍ୟାଚାର କଲା ପରେ ମୁଁ ଥାନାରେ ଆଶ୍ରୟ ନେଇଥିଲି। ଥାନାବାଲା ବୁଝିଥିଲେ, କମ୍ପ୍ରମାଇଜ୍ କଲେ। ଫେର୍ ଯେତେବେଳେ ଅତ୍ୟାଚାର କଲେ, ମୋ ତଣ୍ଟି ଚିପିକି ମାଇଲେ। ମୋ ପରିବାର ଲୋକଙ୍କୁ ମୁଁ ଡାକିଥିଲି, ସେ ଆସିଥିଲେ। ଆସିକି କେସ୍ ତଦନ୍ତ କରିଥିଲେ। ପୁଲିସ ବାଲାଙ୍କ ପାଖକୁ ଯାଇଥିଲି। ପୁଲିସ ବାଲା କହିଲେ, ତୁମେ ଘର ଛାଡ଼ିକି ପଳେଇ ଯାଅ, ଯଦି ଏତେ ଅତ୍ୟାଚାର ହେଉଛି ତୁମେ ଘର ଛାଡ଼ିକି ପଳେଇ ଯାଅ। କୌଣସି ଆର ଆକ୍ସନ୍ ନେଲେନି କି ବୁଝାବୁଝି କଲେନି।
ପୋଲିସ ବାଲା ଗୋଟେ ବି କେସ୍ ଏପର୍ଯ୍ୟନ୍ତ ରେଜିଷ୍ଟର
ଏଯାଏଁ କୌଣସି କେସ୍ ବୁଝୁନାହାନ୍ତି।
ଏଫଆଇଆର ଦଉଛ?
ଏଫଆଇଆର ଦେଇ ଚାଲିଛୁ। ଏଫଆଇଆର କପି ବି ଆମ ପାଖରେ ଅଛି।
କମ୍ପ୍ରମାଇଜ ହେଉଛି
କମ୍ପ୍ରମାଇଜ ହେଉଛି, କେତେବେଳେ କମ୍ପ୍ରମାଇଜ ହଉନାହିଁ, କୌଣସି ବୁଝା ପଡୁନାହାନ୍ତି।
କିନ୍ତୁ କେସ୍ ରେଜିଷ୍ଟର କରିନାହାନ୍ତି।
ଉଲ୍ଟି ସେମାନେ ଆମକୁ ମରାପିଟା କରିକି ଆମ ନାଁରେ ବି କେସ୍ ଦେଉଛନ୍ତି। ପୋଲିସ ବାଲା ପଇସା ନେଇକି ଆକ୍ସନ୍ ନେଉଛନ୍ତି ଆମ ଉପରେ, ତାଙ୍କ ଉପରେ କୌଣସି ଆକ୍ସନ୍ ନେଉନାହାନ୍ତି। ପଇସା ନେଉଛନ୍ତି ସେମାନଙ୍କ ପାଖରୁ, ସେମାନେ ପଇସା କଣ। ମୁଁ ଯେହେତୁ ଗରିବ ଲୋକ, ମୁଁ ପଇସା ଖର୍ଚ୍ଚ କରିପାରୁନି। ପୁଲିସ ବାଲାଙ୍କ ପାଖକୁ ବି ଯାଉଛି, ଦେଇପାରୁନାହାନ୍ତି। ସେମାନେ ମୋତେ ନ୍ୟାୟ ଦେଇପାରୁନାହାନ୍ତି। ମୁଁ ନ୍ୟାୟ ଚାହୁଁଛି। ମୁଁ ଦେଇଥିଲି ଜାନୁଆରୀ 6 ତାରିଖରୁ କେସ୍ ଦେଇଥିଲି। ମୋତେ ମାରିଥିଲେ ମୋ ଶାଶୁ।
ବିଶେଷ କରିକି ଏଠି ଜଣାପଡ଼ିଛି ତମେ ଗୋଟେ ହିନ୍ଦୁ ଝିଅ ବୋଲି ତମକୁ ଆକ୍ସେପ୍ଟ କରୁନାହାନ୍ତି।
ଆକ୍ସେପ୍ଟ କରୁନାହାନ୍ତି।
ଆଉ ବିଭିନ୍ନ ପ୍ରକାର ଯୌତୁକ ନିର୍ଯାତନା।
ଯୌତୁକ ନିର୍ଯାତନା, ମାନସିକ ନିର୍ଯାତନା ଦେଉଛନ୍ତି। ତାଙ୍କ ଭାଇମାନେ ବହୁତ ମରାପିଟା କରୁଛନ୍ତି ମୋତେ। ଆଜିକା ଡେଟ୍ର କଥା କହୁଛି। ଆଜିକା ଡେଟ୍ର ରାତି 10ଟା, 10:30 ବେଳେ ମୋତେ ଗଛରେ ବାନ୍ଧି ଦେଇଥିଲେ। ମୋ ସ୍ୱାମୀ ମୋ ପୁଅକୁ ମାରିଛନ୍ତି। ମୋ ସ୍ୱାମୀ ଆଜ୍ଞା, ମୋତେ ବାନ୍ଧି ଦେଇଥିଲେ ଗଛରେ।
ତମକୁ ବାନ୍ଧିକି ପିଟିଛନ୍ତି?
ମୋ ଯା ଯିଏ, ସିଏ ବାନ୍ଧି ଦେଇଥିଲା। ଆଉ ମୋ ଦିଅର ଯିଏ, ସାନ ଦିଅର ଯିଏ, ମୋତେ ମୁହଁକୁ ମୁହଁକୁ ପିଟିଥିଲେ। ମୋ ମୁହଁକୁ, ମୋ କାନପଟିକୁ ଦେଖିକି ପିଟିଥିଲେ। ମୋ ସ୍ୱାମୀକୁ ପିଟିକି ବାଉଁଶରେ ହାତ ଭାଙ୍ଗି ଦେଇଛନ୍ତି, ଦେଖିପାରୁଥିବେ। ମୋ ପୁଅର ମୁହଁକୁ ଫଟେଇ ଦେଇଛନ୍ତି। ତାର ଗୋଟେ ଏକ୍ସରେ ଅଛି, ମାନେ ଅଣ୍ଡା ଅପରେସନ୍ ହେବାର ଅଛି। ତାକୁ ବି ଚିପିକି ମାରିଛନ୍ତି। ସେ ଇଏ ବେହୋସ ହେଇକି ପଡ଼ିଛି, ଶୋଇଛି ମେଡ଼ିକାଲରେ, ତାକୁ ଦେଖେଇଛି ବି। ଆଉ ଏଇଭଳିଆ କେତେ ପ୍ରକାର ଟର୍ଚର ଆମକୁ କରୁଛନ୍ତି ନା ମୁଁ କୌଣସି ଥାନାକୁ ଯାଉଛି, କୌଣସି ଇଏ
ତମ ଘରବାଲା ବି ଟିକେ ସହଯୋଗ କରିପାରୁନାହାନ୍ତି ଯେହେତୁ ତମେ
ନା କରିପାରୁନାହାନ୍ତି। ଉଲ୍ଟି ସେମାନଙ୍କ ଉପରେ ଆର୍ ବି ଅତ୍ୟାଚାର କରୁଛନ୍ତି। ମୋ ପରିବାର ଲୋକ ଆସିଲା ଆଉ ସେମାନଙ୍କୁ ବି ମାରପିଟ କରୁଛନ୍ତି। ସିଏ ଆଉ ଆସିପାରୁନାହାନ୍ତି ଏଠିକି। ପୁଲିସ ବାଲା ପାଖକୁ ଗଲା, ପୁଲିସ ବାଲାକୁ
ତମର ବିବାହ ଯୋଉ ହେଇଥିଲା, କୋଉ ରୀତି ଅନୁସାରେ? ଓଡ଼ିଆ ରୀତି ଅନୁସାରେ?
ମୁସଲମାନ ନୀତି ନିୟମରେ ହେଇଥିଲା।
ହେଇଥିଲା।
ମୁସଲମାନ ନୀତି ନିୟମରେ ହେଇଥିଲା। ସେ ନିଜେ ମୋ ଦିଅର ଥିଲା, କରିଥିଲେ।
ତମେ ଯୋଉ ବିବାହ ପରେ ମାନେ ସେ ଘରେ ମୁସଲମାନ ଭଳିଆ ରହୁଛ ନା ଓଡ଼ିଆ ଝିଅ ଭଳିଆ ରହୁଛ?
ନାଇଁ, ମୁଁ ସବୁ ଧର୍ମର ରହୁଛି। ମୁଁ ମୁସଲମାନ ନା ହିନ୍ଦୁ, ମୁଁ ସେସବୁର ରହୁନାହିଁ। ମୁସଲମାନର ଧର୍ମ ବି ମୁସଲମାନ ଧର୍ମ ନା ହିନ୍ଦୁ ଧର୍ମରେ ବି ହିନ୍ଦୁ ଧର୍ମ।
ପୂଜା ପାଠ କରୁଛ?
ନା, ପୂଜା ପାଠ କରୁନି। ମନର ଭକ୍ତି ସବୁ କିଛି। ପୂଜା ପାଠ କରୁନାହିଁ।
ମାନେ ମୁସଲମାନ
ମୁସଲମାନ ଏଥିରେ ରହୁଛି। ଘରେ ଯେତେବେଳେ ଯାହା ଦରକାର ହଉଛି ସେମିତି କରୁଛି।
ତମେ ଯୋଉ ବିବାହ କଲ ମୁସଲିମ ରୀତି ଅନୁସାରେ,
ଆଉ ଜବରଦସ୍ତ ମୁଁ ତାଙ୍କ ଗୋରୁ ମାଂସ ଖାଇବିନି, ସେ ଜବରଦସ୍ତ ମୋତେ ଖାଇବାକୁ ଚେଷ୍ଟା କରୁଛନ୍ତି। ମୁଁ ଯେତେ ମନା କରୁଛି, ସେ ଆମ ଘର ଦୁଆର ମୋର ତାଙ୍କର ଗୋରୁ କାଟୁଛନ୍ତି।
ହଁ, ସେଇ କଥା ସେଇ କଥା ମୁଁ କହୁଛି। ମାନେ ଆପଣ ଯୋଉ ମୁସଲିମ ଲ ଅନୁସାରେ ବିବାହ କଲେ, ଯେହେତୁ ଆପଣ ଗୋଟେ ଓଡ଼ିଆ ଝିଅ, ଆପଣ ମୁସଲିମ ଲ ଅନୁସାରେ ବିବାହ ହେଇପାରିବ ନାହିଁ।
ନାଇଁ।
କିନ୍ତୁ ସେମାନେ ତୁମକୁ ଜବରଦସ୍ତି କରିକି କହିଲେ କି ଯଦି ତୁମେ ମୁସଲିମ ଅନୁସାରେ ମୁସଲିମ ହବ ଯଦି, ତେବେ ବିବାହ ତମର ହେଇପାରିବ ମୁସଲିମ ରୀତି ଅନୁସାରେ। ତାପରେ ସେଠି ରହିଲା ପରେ ଜୋର ଜବରଦସ୍ତି ତୁମକୁ ମୁସଲିମ ନୀତି ନିୟମ ଅନୁସାରେ ତମକୁ ଚଳେଇବା ପାଇଁ ଚେଷ୍ଟା କଲେ।
ନୀତି ନିୟମ ଚଳେଇବା ପାଇଁ ଚେଷ୍ଟା ତ ମୁଁ କରିଛି।
ଯେଉଁଠି ତମେ ବିରୋଧ କଲ, ତମ ଉପରେ ଅତ୍ୟାଚାର
ନିହାତି।
ନାଇଁ, ସିଏ ଗୋସ୍ ଖାଇବା ପାଇଁ ବାସ୍।
ହଁ, ସେଇ କଥା ସେଇଟା
ସେଥିରେ ମୁଁ ମନା କଲି, ମୁଁ ତମ ଧର୍ମର ଆସୁଛି, ମୁଁ ସେ ଜିନିଷଟା ନ ଖାଇପାରିବି।
ମାନେ ମାଂସ ଖାଇଲେ କ'ଣ ମୁସଲମାନ, ନ ଖାଇଲେ କ'ଣ
ମୁଁ ମାଂସ ନ ଖାଇଲେ ମୁସଲମାନ। ମୁଁ ମନା କଲି। ତାଙ୍କର ସପ୍ତାହକୁ ଥରେ ମାଂସ କରିବେ, ଦୁଆର ମୁହଁର ଆଣିକି ନୁଙ୍ଗୁରା ଫୋପାଡ଼ିବେ, ରକ୍ତ ଫୋପାଡ଼ିବେ।
ଯୋଉଟା ତମକୁ ପସନ୍ଦ ନୁହଁ।
ଯୋଉଟା ମୋତେ ପସନ୍ଦ ନୁହଁ। ଫୋପାଡ଼ିଲେ ସଫାସୁତୁରା କରିବାକୁ ବି ମୁଁ ନିଜେ ନ କରିକି ମୋ ସ୍ୱାମୀକୁ କୁହେ ସଫାସୁତୁରା କରିଦେବା ପାଇଁ। କେତେବେଳେ ବି ମୁଁ ବାଧ୍ୟ ହେଇକି କରିଦିଏ।
ଯେହେତୁ ତମେ ଗୋଟେ ବିଚାରଧାରାର, ତମେ ଗୋଟେ ହିନ୍ଦୁ ଚାଳିଚଳନ ଲୋକ, ଇଏ ହେଉଛନ୍ତି ମୁସଲମାନ, ତାଙ୍କର ତାରତମ୍ୟ ଜମୁ ନାହିଁ ଆଉ ତମକୁ ବିଭିନ୍ନ
ଜାଣି ଶୁଣିକି ଟର୍ଚର କରୁଛନ୍ତି, ଆଉ ଜାଣି ଶୁଣିକି ସେ ଟର୍ଚର କରୁଛନ୍ତି।
ଆପଣ ପ୍ରଶାସନ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ମୁଁ ନ୍ୟାୟ ଚାହୁଁଛୁ। ମୋତେ ଆଚ୍ଛା ନ୍ୟାୟ, ଭଲ ନ୍ୟାୟ ଦିଅନ୍ତୁ, ମୋ ଛୁଆକୁ ବି ନ୍ୟାୟ ଦିଅନ୍ତୁ, ମୋ ସ୍ୱାମୀକୁ ବି ନ୍ୟାୟ ଦିଅନ୍ତୁ। ବିନା ଦୋଷରେ ଆମେ ଯେଉଁ ମାଡ଼ ଖାଉଛୁ, ବିନା ଦୋଷରେ ଆମେ ଯେଉଁ ସମସ୍ତ ପାଖରୁ ଗାଳି ଶୁଣୁଛୁ, ବିନା ଦୋଷରେ ଖାଲି ଟର୍ଚର ଉପରେ ଟର୍ଚର, ନିର୍ଯାତନା ଯେଉଁ ଦେଉଛନ୍ତି, ତାର ମୁଁ ନ୍ୟାୟ ଚାହୁଁଛି। ବାରେ ନିଏ, ଦୁଇ ବାର ନିଏ, 100 ଥର ଏଇଭଳିଆ ହେଇଗଲାଣି। କେତେବେଳେ ଗୋଡ଼କୁ ପିଟୁଛନ୍ତି ତ କେତେବେଳେ ମୁଣ୍ଡକୁ ପିଟୁଛନ୍ତି, କେତେବେଳେ ହାତକୁ ପିଟୁଛନ୍ତି ତ କେତେବେଳେ ପିଠିକି ପିଟୁଛନ୍ତି।
ଯେହେତୁ ଥାନାବାଲା ଆପଣଙ୍କୁ ସହଯୋଗ କରୁନାହାନ୍ତି, ତ ଆଗକୁ ଆପଣ କ'ଣ କରିବେ?
କୌଣସି ସହଯୋଗ ନାହିଁ।
ଏସ୍ପି ସାର୍ଙ୍କୁ ଦେଖା କରିବେ କି?
ହଁ, ଏସ୍ପି ସାର୍ଙ୍କୁ ଆମେ ଦେଖା କରିବୁ। ଆମେ ବି ଥରେ ଥାନାରେ କହିଥିଲୁ କି ଆମେ ଏସ୍ପି ସାର୍ଙ୍କୁ, ନା ତମେ ଯାଅ ଏସ୍ପି ସାର୍ଙ୍କ ପାଖକୁ, ଏସ୍ପି ଯାଅ କି ଡିଏସ୍ପି ପାଖକୁ ଯାଅ।
ଥାନା ଇନଚାର୍ଜ କିଏ ଥିଲା?
କିଛି ଥାନାରେ ଇନଚାର୍ଜ ନାଇଁ, ମୁଁ ତ କହିପାରିବିନି, ସାର୍ଙ୍କ ନାଁ କହିପାରିବିନି।
ଜାଣିଛ?
କିନ୍ତୁ ସିଏ ଥିଲେ ଯିଏ, ସିଏ କହିଲେ ତମେ ଯୋଉଠିକି ଯିବା କଥା ଯାଅ, କିନ୍ତୁ ସିଏ ବି ତମକୁ ଏଇ ପ୍ରଶ୍ନ କରିବେ, ତମେ ଘରକୁ ପଳେଇ ଯାଅ, ଘରେ ରହିବ, ବାପର ପୁଅ ଅଛନ୍ତି, ଘରେ ରହିବ। ଛଅଟା ପୁଅ ଅଛନ୍ତି, ତାଙ୍କର ହକଦାର ଅଛି।
ସୁରକ୍ଷା ଦରକାର ନା? ସୁରକ୍ଷା ଦରକାର ନା ଆଉ।
ସୁରକ୍ଷା ଦରକାର। ତାପରେ ପୁଲିସ ବାଲା କହିବେ ନା ଘରୁ ପଳେଇ ଯାଅ।
ହଉ, ଧନ୍ୟବାଦ। ଆପଣଙ୍କ ପରିଚୟ?
ପୋଷ୍ଟ।
ନାମ କ'ଣ, ନାମ?
ଗୋରା ଖାନ।
ଘର?
ସଇଦାବାଦ।
ପଞ୍ଚାୟତରେ ଅଛି?
ପଞ୍ଚାୟତ।
କେଉଁ ପଞ୍ଚାୟତ?
ଆମ ହରିପୁର ପଞ୍ଚାୟତ।
ସେ କ'ଣ ହେଇଛି?
ସେ ମୋ ବାପା ଭାଇ ଯୌତୁକ ପାଇଁ, ମୁଁ ନେମିନି ଯୌତୁକ, ସେଇଥିପାଇଁ ମୋତେ କହୁଛି ଯୌତୁକ ଆଣିବୁ ଏଠି ରହିବୁ, ନହେଲେ ରହିପାରିବୁନି। ତୁମେ ଆନଭଟି ଆମକୁ ପିଟୁଛନ୍ତି, ନା ଲାଇନ୍ ଦେଉଛନ୍ତି ନା ପାଣି ଦେଉଛନ୍ତି, ଏଇଭଳିଆ କରିକି ଆମକୁ ଯାହା କରୁଛନ୍ତି, ସେ ରହିତେ ଦେଉନାହାନ୍ତି। ଯେଉଁ ଏଇଭଳିଆ ଗୁଡ଼ା ଗୁଡ଼ି କରିକି ସେ ଆମ ଛଅ ଭାଇ, ଛଅ ଭାଇରୁ ପାଞ୍ଚ ଭାଇ ପୁରା ସବୁ ସପୋର୍ଟ କରି ମୋ ବାପାକୁ ନେଇକି ମୋତେ ପିଟୁଛନ୍ତି। ଏଠୁ ପଳା ଏଠୁ।
ଆପଣ କେତେ ବର୍ଷ ହେଲା ବାହାଘର?
6.5 ବର୍ଷ ହେଲାଣି।
6.5 ବର୍ଷରୁ ଇଏ ପିଟାପିଟି କେବେଠୁ ଆରମ୍ଭ କଲେଣି?
ମୁଁ ଜେଲରୁ ବାହାରିକି ଆସିଲି ଯେତେବେଳେ, ସେଇ ଟାଇମ୍ରୁ ଅଲଗା କରିଦେଲେ ମୋତେ। ଜେଲରୁ ବାହାରିକି ଆସିକି ଅଲଗା କରିଦେଲେ। ମୁଁ ତାକୁ ନେଇକି ଅଲଗା ରହିଲି, ମୋର ଖଟିଲି ଖାଇଲି। ମୋତେ କହିଲେ ଯୌତୁକ ଆଣିବୁ ଏଠି ରହିବୁ। ମୁଁ କହିଲି ନା, ମୁଁ ଯୌତୁକ ମୁଁ ନେମିନି କି ମୁଁ ତାକୁ ମୋର ସାଙ୍ଗରେ ରଖିକି ମୁଁ ଇଏ କରିବି। ଯେତେବେଳେ ମୁଁ ପୁଲିସ ବାଲାକୁ କେସ୍ ଦେଇତେ ଯାଉଛି, ଏଇ କଥାରୁ ପୁଲିସ ବାଲା ମୋତେ ଭୂତେଇ ଦେଉଛନ୍ତି। ଦର୍ରାରେ ସଦ ବୋଲି ଲୋକ ଅଛି, ସେ ସଦ ବୋଲି ଅଛି, ସେ ସେଠିକା କ'ଣ ଅଛି ମୁଁ ଜାଣିନି, ସେଠି ଭୂତେଇ ଦେବ। ସେ ମୋତେ ପୁଲିସ ବାଲା ଉଲ୍ଟି ମୋତେ ମାରୁଛନ୍ତି, କହୁଛନ୍ତି ତୋର ସବୁ ଭୁଲ, ତୁ ମଦ ଖାଇକି ଏଇଭଳିଆ ଭୁଲ କରୁଛୁ ତୋରି।
ସାର୍, ଆପଣ ଜେଲ୍ କାହିଁକି ଯାଇଥିଲେ?
ଜେଲ୍ ଯାଇଥିଲି ୟାରି ପାଇଁ, ୟାକୁ ମୁଁ ଭଲ ପାଇଥିଲି। ସ୍କୁଲ ବାଲା ଏଇ କେସ୍ କରିଥିଲେ, ସେଇଥିପାଇଁ ମୁଁ ଧରା ପଡ଼ିଥିଲି। ତାରି ପାଇଁ ଜେଲ୍ ବି ଖଟିକି ଆସିଲି।
ତାପରେ ତମେ ଜେଲରୁ ବାହାରିଲା ପରେ ୟାଙ୍କୁ ବିବାହ କରୁଛ?
ହଁ।
ଆଚ୍ଛା, ଇଏ ଝିଅ ତ ମୁସଲମାନ ନା ଓଡ଼ିଆ?
ଓଡ଼ିଆ।
ଆଚ୍ଛା, କେଉଁଠିକାର ଝିଅ ଅଛନ୍ତି?
ଇଏ ମହାଦେବପୁର।
ଆଉ ସେମାନଙ୍କ ଯେଉଁ ବାପା ମାଆଙ୍କ ସହିତ ସମ୍ପର୍କ ଅଛି ନା?
ନା, ସମ୍ପର୍କ ସେଭଳିଆ ନାହିଁ। ସେଭଳିଆ ମାନେ ଟିକେ ଟିକେ କଥା ହେଉଛନ୍ତି। ଯେତେବେଳେ ତାକୁ ଅଟାକ୍ କରୁଛନ୍ତି, ସିଏ ଆସୁଛନ୍ତି, ତାକୁ ଦେଖିକି ଆଉ କ'ଣ କରିବେ, ସେଇଥିପାଇଁ ଇଏ କରିକି ଇଏ କରିଛନ୍ତି।
ତମ ଘର ଲୋକ ଚାହୁଁଛନ୍ତି କି ଯୌତୁକ ନେବେ।
ନେବେ। ସେ ପୁଲିସ ବାଲା ବି ଜାଣିଛନ୍ତି। ମୋ ଶାଶୁ ବି ଯାଇଥିଲା, କହିଲା ମୁଁ ଯୌତୁକ କାହିଁକି ଦେମି, କାହିଁକି ଦେମି? ସେଇଠୁ କ'ଣ ଚାପି ଦେଲେ ସେ କଥାଟାକୁ। ଯେତେବେଳେ ପୁଲିସ ବାଲା କହିଲେ, ସେ ଚାପି ଦେଲେ। ଚାପି ଦେଲା ପରେ
କେଉଁମାନେ ଅତ୍ୟାଚାର କରୁଛନ୍ତି ତମ ଉପରେ?
ମୋ ଭାଇ, ମୋ ବାପା, ମୋ ମା ବି କରିଥିଲା। ଆଉ ହଁ, ମୋ ମା ବି କରିଛି। ସବୁ ମିଶିକି ଅତ୍ୟାଚାର କରିଛନ୍ତି। ଯୌତୁକ ସବୁ ପୁଅ ଆଣିଛନ୍ତି, ତୁ ଆଣିବୁ ଯଦି ଏଠି ରହିବୁ, ନହେଲେ ତୁ ରହିପାରିବୁନୁ।
ତମର ପିଲା ଛୁଆ?
ଏ ଗୋଟିଏ ପିଲା ଅଛି। ପୁଅ।
ଝିଅ ନା ପୁଅ?
ପୁଅ।
କେତେ ବର୍ଷ?
ତାର ଏଇଟା 6 ବର୍ଷ ଚାଲିବ।
ଏବେ କ'ଣ କ'ଣ ସବୁ ଇଞ୍ଜୁର୍ଡ ହେଇଛି ତମର?
ଏସବୁ ମୋ ହାତକୁ ମାରିଛନ୍ତି ରାତିରେ। ଏଇ ଦେଖ, ଏଠି ପିଟିଛନ୍ତି। ଆହୁରି।
କେଉଁଥିରେ ମାରିଲେ?
ବାଡ଼ିରେ।
ଆଚ୍ଛା।
ଏ ଦେଖ।
ହଁ, ସବୁ ଇଞ୍ଜୁର୍ଡ ହେଇଛି ଦେଖାଯାଉଛି। ଆଉ କେତେବେଳେ ଆଡ଼ମିସନ୍ ନେଲା ଏଠି?
ଏଠି 11ଟା।
ଆସିଲେ କେମିତି ସେଠୁ?
ଚାଲିକି।
ଚାଲିକି ଆସିଲେ?
ହଁ, ଚାଲିକି। କେହି ଗାଡ଼ି ଫାଡ଼ି ମିଳିଲାନି, ଆମେ ସଇଦାବାଦରୁ ପୁରା ଚାଲିକି ଏଠି ପର୍ଯ୍ୟନ୍ତ ଆସିଛୁ।
ଦୁଇ ଜଣ ପିଲା, ଛୋଟ ପିଲାକୁ ନେଇକି ଆସିଲେ?
ହଁ।
ପୋଲିସକୁ ଇନଫର୍ମ କରିଥିଲ?
ନା, ପୋଲିସ ବାଲା ବୁଝୁନାହାନ୍ତି, ଆମେ କେମିତିଆ କରିବୁ? ଯେତେ ପୋଲିସ ବାଲା କହିଲେ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଆମକୁ ନ୍ୟାୟ ଦରକାର।